କ୍ରିକେଟ ମଇଦାନରେ ଭାରତ ପାକିସ୍ତାନ ଯେତେବେଳେ ବି ପରସ୍ପରକୁ ସାମ୍ନା କରନ୍ତି, ସେତେବେଳେ ଏହି ମ୍ୟାଚ୍ ଉପରେ ସାରା ବିଶ୍ୱର କ୍ରିକେଟ ପ୍ରେମୀଙ୍କ ନଜର ରହିଥାଏ। ତେବେ ବାହାର ଦେଶମାନଙ୍କ କଥା ଛାଡ଼ନ୍ତୁ, ଏହି ଦୁଇ ଦେଶ ଅର୍ଥାତ୍ ଭାରତ ଓ ପାକିସ୍ତାନର ଲୋକେ ମ୍ୟାଚ୍ର ଫଳାଫଳକୁ ନିଜ ସ୍ୱାଭିମାନ ସହ ଯୋଡ଼ିଥାନ୍ତି। ମ୍ୟାଚ୍ ହାରିବାକୁ କୌଣସି ଦେଶର ଲୋକ ସହଜରେ ଗ୍ରହଣ କରିପାରନ୍ତି ନାହିଁ, କାରଣ ଭାରତ ଓ ପାକିସ୍ତାନକୁ କ୍ରିକେଟ ଦୁନିଆରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ବୋଲି କୁହାଯାଏ। ଖାଲି ଖେଳ ନୁହେଁ, ବିଭିନ୍ନ ରାଜନୈତିକ ପ୍ରସଙ୍ଗରେ ମଧ୍ୟ ଉଭୟ ଦେଶ ମଧ୍ୟରେ ବିବାଦ ରହିଆସିଛି। ତେବେ ଆମେ ଆଜି ଏହି ଭିଡିଓରେ ନିର୍ଦ୍ଦିଷ୍ଟ ଭାବେ କ୍ରିକେଟ କିମ୍ବା ରାଜନୀତି ବିଷୟରେ ଆଲୋଚନା କରିବୁ ନାହିଁ, ବରଂ ଏମିତି ଏକ ପ୍ରସଙ୍ଗ ଆପଣଙ୍କ ସାମ୍ନାରେ ରଖିବୁ, ଯାହା ଜାଣିବା ପରେ ଆପଣ ଅନୁଭବ କରିପାରିବେ କି ଆମ ଦେଶ ପ୍ରତି ପାକିସ୍ତାନୀଙ୍କ ମନୋଭାବ କେତେ କଦର୍ଯ୍ୟ ଏବଂ କୁତ୍ସିତ। ଏହି ଘଟଣା ତ ଦୀର୍ଘ 23 ବର୍ଷ ତଳର, କିନ୍ତୁ ଦେଶବାସୀଙ୍କ ନଜରରୁ ଲୁଚି ଯାଇଥିବା ଏହି ଘଟଣା ଏବେ ନିକଟରେ ସମସ୍ତଙ୍କ ସାମ୍ନାକୁ ଆସିଛି। ଭାରତର ଜଣେ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ପାକିସ୍ତାନର ଜଣେ କ୍ରିକେଟ ଖେଳାଳି କିପରି ପଡ଼ିଆ ଭିତରେ ଅପମାନିତ କରିଥିଲେ, ତାହା ଏବେ ସାମ୍ନାକୁ ଆସିଛି। ପାକିସ୍ତାନର ଏକ ସ୍ପୋର୍ଟସ ଚ୍ୟାନେଲର କାର୍ଯ୍ୟକ୍ରମରେ ଏହି ଘଟଣା ସମ୍ପର୍କରେ ଆଲୋଚନା ହୋଇଛି, ଯାହା ଜାଣିବା ପରେ ଜଣେ ଭାରତୀୟ ହିସାବରେ ଆପଣଙ୍କ ରକ୍ତ ଗରମ ହୋଇଯିବ। ଏହି କାର୍ଯ୍ୟକ୍ରମରେ ବସି 23 ବର୍ଷ ତଳେ ଘଟିଥିବା ସେହି ଘଟଣା ସମ୍ପର୍କରେ କହି ଭାରତର ମଜାକ ଉଡ଼ାଇଛନ୍ତି ପୂର୍ବତନ ପାକିସ୍ତାନୀ ଦ୍ରୁତ ବୋଲର ୱାକର ୟୁନିସ୍। ଆଉ ତାଙ୍କ ସହ ୱାସିମ ଆକ୍ରମ ଓ ସୋଏବ ମଲ୍ଲିକ ବସି ଭାରତର ଏହି ଅପମାନରେ ହସି ହସି ବେଦମ ହେଉଛନ୍ତି। ସେହି କାର୍ଯ୍ୟକ୍ରମରେ ୱାକାର ୟୁନିସ୍ ଯାହା କହିଛନ୍ତି, ସେ କଥା ଆମେ ଏବେ ଆପଣଙ୍କ ସାମ୍ନାରେ ରଖୁଛୁ। ଥରେ ଯେତେବେଳେ ପାକିସ୍ତାନୀ କ୍ରିକେଟ ଟିମ୍ ଟେଷ୍ଟ ସିରିଜ୍ ଖେଳିବା ପାଇଁ ଭାରତ ଗସ୍ତରେ ଆସିଥିଲା, ସେତେବେଳେ ଭାରତର ଜଣେ ବହୁତ ବଡ଼ ମନ୍ତ୍ରୀ ତଥା ବୟସ୍କ ନେତା ପାକିସ୍ତାନୀ ଟିମ୍କୁ ସ୍ୱାଗତ ଜଣାଇବାକୁ ପଡ଼ିଆ ଭିତରକୁ ଆସିଥିଲେ। ଆଉ ଯେତେବେଳେ ସେ ଜଣେ ପରେ ଜଣେ ସବୁ ପାକିସ୍ତାନୀ ଖେଳାଳିଙ୍କ ସହ ହାତ ମିଳାଉଥିଲେ, ସେତେବେଳେ ତାଙ୍କ ଦଳର ଜଣେ ଖେଳାଳି ସାହିଦ ଆଫ୍ରିଦି କିଛି ଏମିତି କରିଥିଲେ, ଯାହା ସମସ୍ତଙ୍କ କଳ୍ପନା ବାହାରେ ଥିଲା। ଆଫ୍ରିଦି ଭାରତର ଏହି ବଡ଼ ନେତାଙ୍କ ହାତ ଏପରି ଜୋରରେ ଦବାଇଥିଲେ ଯେ ହୁଏତ ସେହି କଷ୍ଟକୁ ସେହି ବୟସ୍କ ନେତା ଜଣକ ସହିପାରିନଥିଲେ, ଆଉ ହାତ ମିଳାଇବା ସମୟରେ ସେ ତଳକୁ ନଇଁ ପଡ଼ିଥିଲେ। ଆଉ ଏସବୁ ସାହିଦ ଆଫ୍ରିଦି ଜାଣି ଜାଣି କରିଥିଲେ, ଯାହା ସମ୍ପର୍କରେ ସେତେବେଳେ ଆମ ଦେଶର କୌଣସି ଲୋକ ଜାଣିପାରିନଥିଲେ। ଦର୍ଶକ ବନ୍ଧୁ, ଆମେ ଏଠାରେ କହି ରଖିବାକୁ ଚାହିଁବୁ କି ପାକିସ୍ତାନର ଏକ ସ୍ପୋର୍ଟସ ଚ୍ୟାନେଲର ଟିଭି ଷ୍ଟୁଡିଓରେ ବସି ୱାକାର ୟୁନିସ୍ ଯେଉଁ ଘଟଣା ସମ୍ପର୍କରେ କହୁଛନ୍ତି, ତାହା ହେଉଛି 1999 ମସିହାର କଥା। ଆଉ ସେ ଯାହାକୁ ଜଣେ ବଡ଼ ମନ୍ତ୍ରୀ ଆଉ ବୟସ୍କ ନେତା ବୋଲି କହୁଛନ୍ତି, ସେ ହେଉଛନ୍ତି ତତ୍କାଳୀନ ପ୍ରଧାନମନ୍ତ୍ରୀ ତଥା ଆମ ଦେଶର ଲୋକପ୍ରିୟ ନେତା ସ୍ୱର୍ଗତଃ ଅଟଳ ବିହାରୀ ବାଜପେୟୀ। ହଁ ଦର୍ଶକ ବନ୍ଧୁ, ୱାକାର ୟୁନୁସ୍ ଏହି କଥା କହି ସାହିଦ ଆଫ୍ରିଦିଙ୍କ ବଳିଷ୍ଠ ପାପୁଲିକୁ ପ୍ରଶଂସା କରି ଭାରତର ଏହି ମହାନ ନେତାଙ୍କ ଅପମାନ କରୁଥିବା ବେଳେ ପାଖରେ ବସି ହସି ହସି ଗଡ଼ି ଯାଉଥିଲେ ୱାସିମ ଆକ୍ରମ ଓ ସୋଏବ ମଲ୍ଲିକ। ଆଉ ଏଥିରେ ଉତ୍ସାହିତ ହୋଇ ଚେୟାରରୁ ଉଠି ସେହି ସମୟର ଘଟଣାକୁ ଅଭିନୟ କରି ଦେଖାଇ ଦେଇଥିଲେ ୱାକାର ୟୁନୁସ୍ ଯେ କେଉଁଭଳି ଭାବେ ଆଫ୍ରିଦି ଭାରତୀୟ ନେତାଙ୍କ ହାତ ଚାପି ଧରି ତାଙ୍କୁ ମୁଣ୍ଡ ନୁଆଇଁ ଦେବାକୁ ବାଧ୍ୟ କରିଦେଇଥିଲେ। ତାକୁ ଅତି ଗର୍ବର ସହ କହି ଏହାର ମଜା ନେଉଥିଲେ ଏହି ହୀନମନା କ୍ରିକେଟରମାନେ। ଦର୍ଶକ ବନ୍ଧୁ, ଜଣେ ଭାରତୀୟ ହିସାବରେ ଆପଣ ଏହି ଘଟଣାକୁ ଜାଣିବା ପରେ ନିଶ୍ଚୟ ଆପଣଙ୍କ ରକ୍ତ ଗରମ ହୋଇଯାଉଥିବ। ହେଲେ ଏହି ଘଟଣାରୁ ସେହିମାନେ ଶିକ୍ଷା ନେବା ଉଚିତ, ଯେଉଁମାନେ ଅନେକ ସମୟରେ କ୍ରୀଡ଼ା ଓ ଚଳଚ୍ଚିତ୍ର ସହ ରାଜନୀତିର କୌଣସି ସମ୍ପର୍କ ନାହିଁ ବୋଲି କହି ଭଦ୍ରଲୋକି ଦେଖାଇଥାନ୍ତି, ଆଉ ଏହି ପାକିସ୍ତାନୀ ଖେଳାଳିମାନଙ୍କୁ ଭାରତକୁ ଡାକି ଅନେକ ଖାତିରଦାରୀ ମଧ୍ୟ ଦେଖାଇଥାନ୍ତି। ସେମାନେ ଅନ୍ତତଃ ଏହି ଘଟଣାରୁ ଶିକ୍ଷା ନେବା ଉଚିତ, କାରଣ ସାମାନ୍ୟ ସୁଯୋଗ ପାଇଲେ ଭାରତ ବିରୋଧରେ ବିଷ ଓଗାଳିବାକୁ ପଛାଉନଥିବା ଏହି ପାକିସ୍ତାନୀ ଖେଳାଳିମାନେ ଆମର ସମ୍ମାନ କିମ୍ବା ଘୃଣାର ହକଦାର, ତାହା ଜଣେ ଦେଶପ୍ରେମୀ ହିସାବରେ ଠିକ୍ ବୁଝିପାରୁଥିବେ। Bureau report, Odisha Bhaskar.